Reporters Today, Odisha's fastest growing web news channel.
ଶେଷ ହୋଇଛି ଡଲଫିନ୍ ଗଣନା। ଓଡ଼ିଶାକୁ ଆସିଥିବା ପର୍ଯ୍ୟଟକମାନେ ଦେଖିବାକୁ ପାଇବେ ତିନୋଟି ପ୍ରଜାତିର ଡଲଫିନ୍। ମୁଖ୍ୟତଃ ଇରାବାଡ଼ି, ହେମ୍ପବ୍ୟାକ୍ ଓ ବଟଲନୋସ୍ ପ୍ରଜାତିର ଡଲଫିନ୍ ଓଡ଼ିଶାର ବିଭିନ୍ନ ଉପକୂଳରେ ଦେଖିବାକୁ ମିଳିବେ। ଏହି ବର୍ଷ ଗଣନା ଅନୁଯାୟୀ ଭିତରକନିକା ଓ ଗହିରମଥାରେ 307ଟି, ଚିଲିକାରେ 162ଟି ଏବଂ ଅନ୍ୟାନ୍ୟ ଉପକୂଳକୁ ମିଶାଇ ପାଖାପାଖି 500ରୁ ଉର୍ଦ୍ଧ୍ୱ ଡଲଫିନ୍ ଓଡ଼ିଶା ଉପକୂଳରେ ବାସ କରୁଥିବାର ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ବିଭାଗର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ଆମର ରିସେଣ୍ଟଲି ଡଲଫିନ୍ ସେନ୍ସସ୍ କରାହେଇଛି ଏବଂ ଗୋଟେ ବହୁତ ବଡ଼ ଖୁସି ଖବର, ଓଡ଼ିଶା କୋଷ୍ଟରେ ତିନି ପ୍ରକାର ଡଲଫିନ୍ ଅଛନ୍ତି ଏବଂ ତାଙ୍କ ସଂଖ୍ୟା ବହୁତ ଅଧିକା ଅଛି। ଏସ୍ପେସିଆଲି ଆମର ଯେଉଁ ଭିତରକନିକା ଏବଂ ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, ସେଠି ପ୍ରାୟ 307ଟି ଡଲଫିନ୍ ଡାଇରେକ୍ଟ ସାଇଟିଂ ହେଇଛି। ଆଉ ସେଥିରେ ବୋଥ ଇରାୱାଡ଼ି, ହମ୍ପବ୍ୟାକ୍ ଏବଂ ବଟଲ୍ ନୋଜ୍ ଡଲଫିନ୍ ଯେଉଁମାନେ ସମୁଦ୍ରରେ ରହନ୍ତି, ସବୁ ଡଲଫିନ୍ ସେ ସମୁଦ୍ର କୂଳରେ ଓଡ଼ିଶା କୋଷ୍ଟରେ ରହୁଛନ୍ତି ଏବଂ ଦେଖାଯାଉଛନ୍ତି। ଅଧିକାଂଶ ସମୟରେ ଟୁରିଷ୍ଟ ମାନେ ବି ଦେଖୁଛନ୍ତି। ସିମିଲାରଲି ଚିଲିକାରେ ଡଲଫିନ୍ ଏବେ 162 ଚିଲିକା ଏବଂ ଚିଲିକା ମାଉଥ୍ ଏରିଆରେ ରିପୋର୍ଟ ହେଇଛି ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଳ୍ପ କିଛି ରିପୋର୍ଟ ହେଇଛି। ତେଣୁ ଏସବୁ ଦେଖିଲେ ଓଡ଼ିଶାରେ ପ୍ରାୟ ଅଲମୋଷ୍ଟ 500 ପାଖାପାଖି ଡଲଫିନ୍ ଚିଲିକା ଏବଂ ଓଡ଼ିଶାର ଯେଉଁ ସମୁଦ୍ର କୂଳ ଅଞ୍ଚଳ ଅଛି, ସେ ଅଞ୍ଚଳରେ ରହୁଛନ୍ତି ଏବଂ ଏଇଟା ଗୋଟେ ବହୁତ ଭଲ ଇଣ୍ଡିକେଟର। ସମୁଦ୍ର କୂଳ ଯେଉଁ ଆମର ଅଛି ନନ୍ ପଲ୍ୟୁଟେଡ଼ ଏବଂ ଫିସ୍ ଆଭେଲେବିଲିଟି ବହୁତ ଭଲ ଅଛି। ସେଥିପାଇଁ ଡଲଫିନ୍ ମାନେ ବର୍ଷ ସାରା ରହୁଛନ୍ତି ଏବଂ ଟୁରିଷ୍ଟମାନଙ୍କୁ ଏଇଟା ଡେଫିନେଟଲି ଫ୍ୟୁଚରରେ ବହୁତ ଆଟ୍ରାକ୍ଟ କରିବ। ଏବଂ ଟୁରିଷ୍ଟମାନଙ୍କ ପାଇଁ ଆମେ ଯେଉଁ ଫ୍ୟାସିଲିଟି ସବୁ, ନେଚର କ୍ୟାମ୍ପ ସବୁ କ୍ରିଏଟ୍ କରୁଛୁ, ହାବେଳି ଖଟି ଏବଂ ଭିତରକନିକାରେ ଯେଉଁ ଜାଗାରେ ରହିଲେ ବା ଇଭେନ୍ ରାଜହଂସରେ ରହିଲେ ଟୁରିଷ୍ଟ ମାନେ ବର୍ତ୍ତମାନ ଡଲଫିନ୍, ଇଭେନ୍ ସମୁଦ୍ରରେ ଥିବା ଡଲଫିନ୍କୁ ଦେଖିପାରିବେ।